ବାହାବେଦୀରୁ ଚମ୍ପଟ ମାରିଲେ ବରକନ୍ୟା। ବରକନ୍ୟା ବେଦୀରେ ବସିଥିବା ବେଳେ ଚାଇଲ୍ଡ ଲାଇନ୍ ଚଢ଼ାଉ କରିଥିଲା। ଘର ଲୋକେ ଚାଇଲ୍ଡ ଲାଇନ୍ ସହ ଆଲୋଚନା କରୁଥିବା ବେଳେ ଫେରାର ହୋଇଯାଇଥିଲେ ବରକନ୍ୟା। ରେଢ଼ାଖୋଲ ନାକଟିଦେଉଳର ଘଟଣାକୁ ନେଇ ଏବେ ଚର୍ଚ୍ଚା।
ବେଦୀ ବନ୍ଧା ସରିଥିଲା। ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚି ସାରିଥିଲା ବର। କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ ବାହାଘର ଆଗରୁ ଚମ୍ପଟ ମାରିଲେ ବର କନ୍ୟା। ରେଢ଼ାଖୋଲ ନାକଟିଦେଉଳ ଅଞ୍ଚଳରେ ଘଟଣାକୁ ନେଇ ଆଲୋଡ଼ନ। ନାକଟିଦେଉଳ ପିଠାଖଇନଟି ଗାଁରେ ଜଣେ 16 ବର୍ଷିୟା ନାବାଳିକାର ବାହାଘର କରାଉଥିଲେ ଘର ଲୋକ। ଖବର ପାଇ ବାହାବେଦୀ ପାଖରେ ପହଞ୍ଚି ଯାଇଥିଲେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ପୋଲିସ। ପୋଲିସକୁ ଦେଖି ହଡ଼ବଡ଼ି ମଚି ଯାଇଥିଲା। ଗୋଟେ ପଟେ ପୋଲିସ ଉଭୟ ବର ଓ କନ୍ୟା ପକ୍ଷ ସହ ଆଲୋଚନା କରୁଥିଲା, ସେପଟେ ଏହାର ସୁଯୋଗ ନେଇ ଫେରାର ହୋଇଯାଇଥିଲେ ବରକନ୍ୟା। ଶେଷରେ ନାବାଳିକାର ବାପା ଓ ମାଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ।
ତାର ଡେଟ୍ ଅଫ୍ ବାର୍ଥ ଅନୁସାରେ ସେ 16 ବର୍ଷ 5 ମାସ। ତେଣୁ ତାକୁ ସେ ବାହାଘର ରୋକିବା ପାଇଁ ଆସିଥିଲୁ। ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହ, କମ୍ ବୟସରେ ବାହା ହେବାଟା ତାହେଲେ ଆଇନ ବିରୁଦ୍ଧ ବି ଆଉ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆମେ ସେସବୁ ମନା କରିବା ପାଇଁ ଆସିଥିଲୁ। କିନ୍ତୁ ମା ବାପା ଅଣ୍ଡରଟେକିଂ ଲେଖିବାକୁ ରାଜି ହେଉଥିଲେ, କିନ୍ତୁ ଏ ସମୟରେ ପୁଅ ଝିଅ ଘରରୁ ପଳେଇ ଯାଇଛନ୍ତି।
18 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ ବାହାଘର କରିବେନି ବୁଝାସୁଝା କଲା ବେଳକୁ ବାରିପଟେ ତା ବାପା ଆଉ ତା ମା ପୁଅ ଝିଅକୁ ସେ ଫେରାର କରିଦେଇଛନ୍ତି। ଆଇନ ଅନୁସାରେ ବର୍ତ୍ତମାନ ଦଣ୍ଡନୀୟ ଅପରାଧ।
ନିୟମ ଅନୁସାରେ 18 ବର୍ଷ ପୂର୍ବରୁ ବିବାହ କରିବା ଅନୁଚିତ। ତେଣୁ ସାବାଳକ ହେଲା ପରେ ଯାଇ ପୁଅ ଝିଅଙ୍କ ବାହାଘର କରିବାକୁ ଉଭୟ ପରିବାରକୁ ଲିଖିତ ଆକାରରେ ଦେବାକୁ କହିଥିଲା ଚାଇଲ୍ଡ ଲାଇନ୍। ମାତ୍ର ଦୋଷ ମାନିବେ କ'ଣ, ଓଲଟି ଅଜବ ଯୁକ୍ତି ବାଢ଼ିଥିଲେ ଉଭୟ ପକ୍ଷ। ପୁଅ ଝିଅ ପରସ୍ପରକୁ ପସନ୍ଦ କରୁଥିଲେ, ତେଣୁ ବାହା କରୁଥିଲେ। ବୟସ, ସରକାରୀ ନିୟମ ଆମକୁ କିଛି ଜଣା ନାହିଁ।
ସେ ପାର୍ସଲ ପଡ଼ିଥିଲା, ଝିଅ ପସନ୍ଦ ହେଲା, ମୁଁ କାଁ କରିବି? ଝିଅ ପଳେଇ ଯାଉଥିଲା, ମୁଁ କାହିଁକି ତମେ ପଳେଇଯିବ ଆଉ ସେଥିଲାଗି ଲୋକ ଜାଣିବେ, ମୁଁ ହରବଲ କରିକି ଦେଇଗଲି କହିଲି।
ବୋଲେ ଆଜି କାଁ କାଁ କରିଥିଲେ ଯୋଉ?
ଆଜ୍ଞା, ମୋତେ କହିଲେ ଆଉ ଚାରି ଗାଡ଼ିରେ ବସିବା କହିଲି।
କାଇଁ ଲାଗି?
ଆଜ୍ଞା, କାଣା ଲାଗି ମୁଁ ନାଇଁ କହିପାରେ।
ବୋଲେ କାଁ ବୋଇଲେ ତମର ଝିଅକେ ବୟସ ନାହିଁ, ହେଥିଲାଗି ତମେ ବାହା?
ସେ ଆଜ୍ଞା ଝିଅ ବୟସ ମୋତେ ନାହିଁ କହିପାରେ, ଝିଅ ଚାଲିତି ବସିବା ଲାଗି ଆଜ୍ଞା ବୋଲେ।
କାଣା ହେଲା ବୋଲେ ଆମେ ଖାଇଲା ପିଇଲା ବେଳକେ ଅଶୃଙ୍ଖଳା, ଆମେ କାଣା ହେଲା ବି କହି ନାଇଁ ପାରୁ, ଲେକିନ ଖାଇଲା ପିଇଲା ଟାଇମ୍ରେ ପୁରା ବିଶୃଙ୍ଖଳା ହେଇଗଲା ଆଉ ଖାଇବା ବି ଶାନ୍ତି ନାଇଁ ହେଲା, କିଛି ବହୁତ କିଛି ପ୍ରୋବ୍ଲେମ୍ ହେଲା। ବିଶୃଙ୍ଖଳା ବୋଲେ ସେ ଝିଅ ପୁଅ କେଉଁଆଡ଼େ ଗଲେ କହି ନାଇଁ ପାରୁ, ଲେକିନ ସବୁକୁ ଧରିକି ଗଲେ, ଝିଅ ତ ମାକେ ବାପାକେ ବି ନେଇଗଲେ, ଲେକିନ ଆମ ପିଲାମାନଙ୍କୁ ବି ସବୁକୁ ନେବା କଥା ନା। ଆମେ ବରାତି ଆସିଛୁ ମାନେ ଆମ 50 ଜଣ ପିଲାମାନଙ୍କୁ ନେବା କଥା ପୁଲିସ ବାଲା।
ସଚେତନତାର ଅଭାବ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ପ୍ରଚାର ପ୍ରସାର ଅଭାବ ପାଇଁ ଆଜି ବି ଚାଲିଛି ବାଲ୍ୟ ବିବାହ। ତେଣୁ ପ୍ରଶାସନ କେବଳ ଉଭୟ ପରିବାର ନୁହେଁ, ଏହି ବାହାଘରରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ନ୍ୟୁଜ୍ 7।